ଉତ୍ତର କୋରିଆ ନେତା କିମ୍ ଜୋଙ୍ଗ ଉନ୍ ଆତ୍ମଘାତୀ ଆକ୍ରମଣ ଡ୍ରୋନ୍ର ବହୁଳ ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ ଗଣମାଧ୍ୟମ ଶୁକ୍ରବାର ଏହି ସୂଚନା ଦେଇଛି। ଏହାର ଗୋଟିଏ ଦିନ ପୂର୍ବରୁ ସେ ଏହି ଅସ୍ତ୍ର ପ୍ରଣାଳୀର ପରୀକ୍ଷା ଦେଖିଥିଲେ। ଉତ୍ତର କୋରିଆର ମାନବବିହୀନ ଏରିଆ ଟେକ୍ନୋଲୋଜି କମ୍ପ୍ଲେକ୍ସ ଦ୍ୱାରା ନିର୍ମିତ ଉଭୟ ସ୍ଥଳ ଏବଂ ସମୁଦ୍ର ଲକ୍ଷ୍ୟକୁ ମାରିବା ପାଇଁ ଡିଜାଇନ୍ ହୋଇଥିବା ଡ୍ରୋନ୍ ପରୀକ୍ଷଣକୁ କିମ୍ ଜୋଙ୍ଗ ଉନ୍ ଦେଖିଥିଲେ। Korea Central News Agency report କରିଛି ଯେ କିମ୍ ଜୋଙ୍ଗ ଉନ୍ ଆତ୍ମଘାତୀ ଡ୍ରୋନ୍ର ବହୁଳ ଉତ୍ପାଦନ ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଆତ୍ମଘାତୀ ଡ୍ରୋନ୍ ହେଉଛି ବିସ୍ଫୋରକ ବୋହିଥିବା ମାନବବିହୀନ ଡ୍ରୋନ୍, ଯାହା ଜାଣିଶୁଣି ଶତ୍ରୁ ଲକ୍ଷ୍ୟରେ ପକାଯିବା ପାଇଁ ପରିକଳ୍ପନା କରାଯାଇଛି। ଏଗୁଡ଼ିକ ପ୍ରଭାବଶାଳୀ ଭାବରେ ଗାଇଡ୍ ମିସାଇଲ୍ ଭାବରେ କାର୍ଯ୍ୟ କରେ। ଅଗଷ୍ଟରେ ପ୍ୟୋଙ୍ଗୟାଙ୍ଗ ପ୍ରଥମ ଥର ପାଇଁ ଆତ୍ମଘାତୀ ଡ୍ରୋନ୍ ଉନ୍ମୋଚନ କରିଥିଲେ। ବିଶେଷଜ୍ଞମାନେ କହିଛନ୍ତି ଯେ ରଷିଆ ସହିତ ସମ୍ପର୍କ ବୃଦ୍ଧି ହେତୁ ଉତ୍ତର କୋରିଆ ବର୍ତ୍ତମାନ ଏହି ଟେକ୍ନୋଲୋଜି ବ୍ୟବହାର କରିବାକୁ ଚାହୁଁଛି। ଗୁରୁବାର ପରୀକ୍ଷଣରେ ଡ୍ରୋନ୍ଗୁଡ଼ିକ ପୂର୍ବ ନିର୍ଦ୍ଧାରିତ ପଥରେ ଉଡ଼ି ଟାର୍ଗେଟକୁ ସଠିକ୍ ଭାବରେ ମାରିଛି ବୋଲି କେସିଏନ୍ଏ ରିପୋର୍ଟ କରିଛି। ଏଜେନ୍ସି କହିଛି ଯେ ସ୍ଥଳ ଏବଂ ସମୁଦ୍ରରେ କୌଣସି ଶତ୍ରୁ ଲକ୍ଷ୍ୟ ଉପରେ ସଠିକ୍ ଷ୍ଟ୍ରାଇକ୍ କରିବା ଲକ୍ଷ୍ୟରେ ବିଭିନ୍ନ ଷ୍ଟ୍ରାଇକ୍ ରେଞ୍ଜରେ ଆତ୍ମଘାତୀ ଆକ୍ରମଣ ଡ୍ରୋନ୍ ବ୍ୟବହାର କରାଯିବ।